ମୁଖୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତମାନଙ୍କରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ରେମୁଣା ବ୍ଲକ ଅନ୍ତର୍ଗତ ମୁଖୁରା ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଓ ଏହାର ଆଖପାଖରେ ଥିବା ଗ୍ରାମଗୁଡ଼ିକ ପିଇବା ପାଣି ପାଇବା ନିମନ୍ତେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ ଦୂର କରିବା ପାଇଁ ଜନପ୍ରିୟ ବିଧାୟକ ଶ୍ରୀ ପରିଡ଼ାଙ୍କର ପ୍ରଚେଷ୍ଟାରେ ଗୋବିନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପକୁ ବିଧାୟକ ସୁଧାଂଶୁ ଶେଖର ପରିଡା ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଶୁଭ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ରେମୁଣା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମନୋରଞ୍ଜନ ରାଉତ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ତଥା ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଧାୟକ ଶ୍ରୀ ପରିଡା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ଆଜି ମୁଖୁରା ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଏବଂ ତତ୍ସଂଲଗ୍ନ କିଛି ଗାଁକୁ ନେଇକି ଯେଉଁ ପାଇପ୍ ୱାଟର ସପ୍ଲାଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି, ତା'ର ଆଜି ଶିଳାନ୍ୟାସ ମୁଁ କଲି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ ଏବଂ କାର୍ଯ୍ୟ ସମ୍ପାଦନ ହେବ। ତାଦ୍ୱାରା ବହୁ ଲୋକଙ୍କର ସମସ୍ୟା ସମାଧାନ ହେବ। ଯେଉଁ ପିଇବା ପାଣି ସମସ୍ୟା ଅଛି, ତାହା ନିଶ୍ଚିତ ଭାବରେ ସମାଧାନ ହେବ। ଲୋକ ଏଠିକାର ଯେଉଁ ମୁଖୁରା ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଏବଂ ତତ୍ସଂଲଗ୍ନ ଗ୍ରାମଗୁଡ଼ିକରେ ବହୁ ଅଧିବାସୀମାନଙ୍କର ଡିମାଣ୍ଡ ଥିଲା ଯେ ଆମେ ଆଉ ଟ୍ୟୁବୱେଲ୍ ପାଣି ଯାଇକି ମାଡ଼ିକି ଟ୍ୟୁବୱେଲ୍କୁ ପାଣି ଆଣିକି ବ୍ୟବହାର କରିବା କାହିଁକି? ଆମେ ସହର ସୁବିଧା ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଘରେ ଘରେ ଟ୍ୟାପ୍ ପାଣି ପାଇବା ପାଇଁ ଯେଉଁ ବ୍ୟବସ୍ଥା କରିବେ ବୋଲି, ଆମେ କାହିଁକି ପାଇବୁନି? ଏବଂ ସେ ଦିଗରେ ବିଧାୟକ ଭାବରେ ମୁଁ ଯେତିକି ଯେଉଁଠି ଡିମାଣ୍ଡ ରଖିବା କଥା ରଖିଥିଲି ଏବଂ ଆଜି ତାହା ସଫଳ ହେବାକୁ ଯାଉଛି। ଏହାଦ୍ୱାରା ଘରେ ଘରେ ପାଣି ପହଞ୍ଚିବ, ବହୁ ଲୋକଙ୍କର ସମସ୍ୟା ସମାଧାନ ହେବ। ପାଖାପାଖି 2 କୋଟି ଟଙ୍କା କି 1 କୋଟି 78 ଲକ୍ଷ କି ଏମିତି କ'ଣ ଗୋଟେ ଟଙ୍କାର, 1 କୋଟି 78 ଲକ୍ଷ ଟଙ୍କା, ଠିକ୍ 1 କୋଟି 78 ଲକ୍ଷ ଟଙ୍କାର ଯେଉଁ ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ହେଲା, ନିଶ୍ଚିତ ଭାବରେ ଏହା ମୁଖୁରା ଗୋବିନ୍ଦପୁର ଅଞ୍ଚଳର ସମସ୍ତ ଜନସାଧାରଣଙ୍କର, ଅଧିବାସୀମାନଙ୍କର ପିଇବା ପାଣି ସମସ୍ୟା ଦୂର ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।